ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ କୌଣସି ହସ୍ପିଟାଲ ଅଛନ୍ତି, ଆପଣଙ୍କର କୌଣସି ବ୍ଲଡ଼ ଆବଶ୍ୟକ ହେଉଛି, ତାହେଲେ କେମିତି ଆପଣମାନେ ଅନଲାଇନରେ ସର୍ଚ୍ଚ କରିପାରିବେ କି ଆପଣଙ୍କର ନିୟରେଷ୍ଟ କୌଣସି ବ୍ଲଡ଼ ବ୍ୟାଙ୍କରେ ଆପଣଙ୍କର ସେଇ ବ୍ଲଡ଼ ଗ୍ରୁପ୍ ଅଛି କି ନାହିଁ ଏବଂ ସେଇ ବ୍ଲଡ଼ ବ୍ୟାଙ୍କରେ କେତେ ବ୍ଲଡ଼ ଆଭେଲେବୁଲ୍ ଅଛି, ୱିଥ୍ ତା ସହିତ ସେଇ ବ୍ଲଡ଼ ବ୍ୟାଙ୍କର କଣ୍ଟାକ୍ଟ ନମ୍ବର ଆପଣ କେମିତି ପାଇବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ବ୍ଲଡ଼ ବ୍ୟାଙ୍କ ଓଡ଼ିଶା। ଇ ବ୍ଲଡ଼ ବ୍ୟାଙ୍କ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ebloodbankodisha.nic.in। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ, ଯେଉଁଟାକି ହେଉଛି e blood bank, an integrated blood bank automation system। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଆଭେଲେବିଲିଟି ଅଫ୍ ବ୍ଲଡ୍ ଷ୍ଟକ୍। ତ ଏଠାରେ ଆପଣଙ୍କର କେଉଁ ଗ୍ରୁପ୍ର ବ୍ଲଡ୍ କେତେ କ'ଣ ଷ୍ଟକ୍ ଅଛି, ସେସବୁ ଆପଣ ଦେଖିବା ପାଇଁ ପାଉଥିବେ। ତ ଏଠାରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ନିୟରେଷ୍ଟ କୌଣସି ବ୍ଲଡ୍ ବ୍ୟାଙ୍କ ଅଛି କି ନାହିଁ ଆଉ ସେଇ ବ୍ଲଡ୍ ବ୍ୟାଙ୍କରେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ଟି ଷ୍ଟକ୍ ଅଛି କି ନାହିଁ, ତାହେଲେ ପ୍ରଥମେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ବ୍ଲଡ୍ ବ୍ୟାଙ୍କ ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ନିୟରେଷ୍ଟ ବ୍ଲଡ୍ ବ୍ୟାଙ୍କ କେଉଁଟା ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯଦି ଏଠାରେ ଅଲ୍ ବ୍ଲଡ୍ ବ୍ୟାଙ୍କ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଲ୍ ଉପରେ କ୍ଲିକ୍ କରିପାରନ୍ତି। ତ ଆମେ ପାର୍ଟିକୁଲାର ଗୋଟେ ବ୍ଲଡ୍ ବ୍ୟାଙ୍କ ସର୍ଚ୍ଚ କରୁଛେ। ବ୍ଲଡ୍ ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆମେ ଯେଉଁ ବ୍ଲଡ୍ ବ୍ୟାଙ୍କଟି ସର୍ଚ୍ଚ କଲେ, ସେଇ ବ୍ଲଡ୍ ବ୍ୟାଙ୍କରେ କେତେ କ'ଣ ବ୍ଲଡ୍ ଆଭେଲେବୁଲ୍ ଅଛି। ତ ଯେମିତିକି ଏଠାରେ ଏ ପଜିଟିଭରେ ଆପଣଙ୍କର ଗୋଟିଏ ଆଭେଲେବୁଲ୍ ଅଛି, ଏ ନେଗେଟିଭରେ 0, ଏ ନେଗେଟିଭରେ କୌଣସି ବ୍ଲଡ୍ ଆଭେଲେବୁଲ୍ ନାହିଁ, ବି ପଜିଟିଭରେ 1, ବି ନେଗେଟିଭରେ 0, ଏ ବି ପଜିଟିଭରେ 0, ଏ ବି ନେଗେଟିଭରେ 0, ଓ ପଜିଟିଭରେ ତିନିଟି ବ୍ଲଡ୍ ଆଭେଲେବୁଲ୍ ଅଛି, ଓ ନେଗେଟିଭରେ 0। ଏବଂ ଲାଷ୍ଟ ଅପଡେଟ୍ କେବେ ହେଇଥିଲା, ସେଟା ବି ଆପଣଙ୍କ ଏଠାରେ ମେନସନ୍ ହେଇଛି। ତ ଏଠାରେ ଯଦି ଆପଣଙ୍କର ପାର୍ଟିକୁଲାର ବ୍ଲଡ୍ ଗ୍ରୁପ୍ଟି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କୌଣସି ଅଲଗା ଜିଲ୍ଲା ବି ଚୁଜ୍ କରିପାରନ୍ତି। ନହେଲେ ଏଠାରେ ଆପଣଙ୍କର ବ୍ଲଡ୍ ବ୍ୟାଙ୍କ ଜାଗାରେ ଅଲ୍ ସିଲେକ୍ଟ କରି ଆପଣ ଚେକ୍ କରିଦିଅନ୍ତୁ। ତ ସେଇ ପାର୍ଟିକୁଲାର ବ୍ଲଡ୍ ଗ୍ରୁପ୍ଟି ଆପଣଙ୍କର ନିୟରେଷ୍ଟ କେଉଁ ଜାଗାରେ ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ନହେଲେ ଏଠାରେ ଆପଣଙ୍କର ନିୟରେଷ୍ଟ ଅଲଗା ଡିଷ୍ଟ୍ରିକ୍ଟ ବି ଆପଣ ଚୁଜ୍ କରି ଚେକ୍ କରିପାରନ୍ତି। ତ ଯଦି ଆପଣଙ୍କର ସେଇ ବ୍ଲଡ୍ ଗ୍ରୁପ୍ଟି କୌଣସି ବ୍ଲଡ୍ ବ୍ୟାଙ୍କରେ ଆଭେଲେବୁଲ୍ ଥାଏ ଆଉ ସେମାନଙ୍କର ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଯଦି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଉପରକୁ ଆସନ୍ତୁ। ଏଠାରେ ଯେଉଁ କଣ୍ଟାକ୍ଟ ଡିଟେଲ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରୁ ଆପଣଙ୍କର ସବୁ ବ୍ଲଡ୍ ବ୍ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ ଆପଣ ଜାଣିପାରିବେ। ତ ଏଠି ଆପଣ ସେମିତି ଯଦି କୌଣସି ପାର୍ଟିକୁଲାର ବ୍ଲଡ୍ ବ୍ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ସେଇ ଡିଷ୍ଟ୍ରିକ୍ଟ ଆପଣ ଚାହିଁଲେ ଅଲ୍ ସିଲେକ୍ଟ କରିପାରନ୍ତି। ନହେଲେ ଆପଣ ପାର୍ଟିକୁଲାର ଯେଉଁ ବ୍ଲଡ୍ ବ୍ୟାଙ୍କର କଣ୍ଟାକ୍ଟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ସେଇ ପାର୍ଟିକୁଲାର ବ୍ଲଡ୍ ବ୍ୟାଙ୍କର address, contact number with blood bank ଟାଇପ୍ଟି ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଆଡ୍ରେସ୍ ଦ୍ୱାରା ଆପଣ ସେଇ ଲୋକେସନରେ ପହଞ୍ଚି ପାରିବେ, ୱିଥ୍ ସେମାନଙ୍କର କଣ୍ଟାକ୍ଟ ନମ୍ବର ଦ୍ୱାରା କଣ୍ଟାକ୍ଟ କରି ଆପଣଙ୍କର ସେଇ ପାର୍ଟିକୁଲାର ବ୍ଲଡ୍ ଗ୍ରୁପ୍ଟିକୁ ଅର୍ଡ଼ର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ନିୟରେଷ୍ଟ କୌଣସି ବ୍ଲଡ୍ ବ୍ୟାଙ୍କରେ ଆପଣଙ୍କର ବ୍ଲଡ୍ ଗ୍ରୁପ୍ଟି ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିପାରିବେ। Thank you for watching.